ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଦମଦାର ଭିଡ଼ିଓ ସହିତ ଆପଣ ସ୍ୱାଗତ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଗାଡ଼ିର ଅଧିକା ଇନଫର୍ମେସନ୍ ଦରକାର, ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ ମିଳିଯିବ, ଆପଣ ସବୁ ଜାଗାର ଲୋକେସନ୍ ବି ମିଳିଯିବ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ଇନୋଭା, ଟୋୟୋଟାର ଇନୋଭା ଜି ମଡ଼େଲରେ ରହିବ। 8 ସିଟରରେ ଗାଡ଼ି ଅଛି, ସିଲଭର କଲର୍ରେ ଅଛି। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ବହୁତ କମ୍ ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ରହିଯିବ। ପ୍ରାଇସ୍ ଅଛି 5,80,000, ତା ଉପରେ ବି ନେଗୋସିଏବୁଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର 80,000ରୁ ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମନ୍ଥଲି EMI ଆପଣଙ୍କର 12,000 ସମଥିଙ୍ଗ ଆସିବ। ବହୁତ ବଢ଼ିଆ କଣ୍ଡିସନରେ ଅଛି, ରନିଂ ବି ବହୁତ କମ୍ ହେଇଛି। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ରହିବ, 7 ସିଟର ନୁହଁ, 8 ସିଟର ଅଛି। 2.5 ଜି ମଡ଼େଲରେ ଗାଡ଼ି ରହିବ। ଟୋୟୋଟାର ଇନୋଭା, ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ ଅଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଗୋଟେ ପିସ୍ ଆମ ପାଖରେ ଅଛି, ଆପଣ ଆରାମସେ ଦେଖିକି ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଯାଉଛି। ଦେଖନ୍ତୁ, ଜବରଦସ୍ତ କଣ୍ଡିସନରେ ଅଛି ଟୋୟୋଟାର ଇନୋଭା। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ବହୁତ ଡିମାଣ୍ଡେବୁଲ୍ ଗାଡ଼ି, ମହିନ୍ଦ୍ରା ବୋଲେରୋ B6 optional model ହେବ। 2021ର ମଡ଼େଲ୍ ଅଛି, କମ୍ପାନୀ ୱାରେଣ୍ଟି ବି ଅଛି। ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ କଣ୍ଡିସନରେ ଅଛି, 65,000 ଜେନୁଇନ୍ ଗଡ଼ିଛି, ଫାଷ୍ଟ ଓନରରେ ରହିବ। ପ୍ରାଇଜ୍ ଆମେ ରଖିଛୁ 7,60,000, ତା ଉପରେ ବି ନେଗୋସିଏବୁଲ୍ ହେବ। ଆଲୟ ହ୍ୱିଲ୍ ବି ଗାଡ଼ିରେ ଅଲମୋଷ୍ଟ ଅଛି। କଷ୍ଟମର କେବଳ ଗାଡ଼ି ନେବେ, ଚଲେଇବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଭିତର କଣ୍ଡିସନଟି ଆପଣ ଦେଖନ୍ତୁ, ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କୁ ଏଥିରେ କିଛି ବି କରିବାକୁ ପଡ଼ିବନି। 2021 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଅଛି। 7,60,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବୁଲ୍ ହେବ। ମହିନ୍ଦ୍ରାର ବୋଲେରୋ B6 optional alloy wheel ମଡ଼େଲରେ ଗାଡ଼ି ରହିବ, ଫାଷ୍ଟ ଓନର ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ନେକ୍ସଟ ଗାଡ଼ି ଦେଖନ୍ତୁ, ଯେଉଁ ଭାଇମାନଙ୍କର ଗୋଟେ ସେଡାନ୍ ଗାଡ଼ି ଦରକାର, କମ୍ ବଜେଟ୍, କମ୍ ଡାଉନ୍ ପେମେଣ୍ଟରେ, ଏ ଗାଡ଼ିଟି ବହୁତ ବଢ଼ିଆ ହେବ। ଆପଣ ଆକୁ ମଲ୍ଟି ପର୍ପଜ୍ରେ ୟୁଜ୍ କରିପାରିବେ। ମାରୁତି ସୁଜୁକି ସିଆଜ ରହିଯିବ। ସେଡାନ୍ କ୍ଲାସ୍ରେ ଆପଣ ଆକୁ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଭିତର କଣ୍ଡିସନଟି ଆପଣ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଯେହେତୁ ଗାଡ଼ି ଅଛି, ଆପଣଙ୍କୁ 17ରୁ 18 ଭଳିଆ ମାଇଲେଜ୍ ଦେବ। ଫାଷ୍ଟ ଓନରରେ ରହିବ। ଯଦି ଆପଣ ରିଫାଇନାନ୍ସ କରିବେ, ମାତ୍ର 50,000 ଟଙ୍କା ଡିପି ଦେଇକି ଆପଣ ଗୋଟେ ସିଆଜ ଗାଡ଼ି ନେଇକି ଯାଇପାରିବେ। ପ୍ରାଇସ୍ ଅଛି 4,30,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ଆରାମସେ ହେଇଯିବ, 2 ବର୍ଷ ପାଇଁରୁ 3 ବର୍ଷ ପାଇଁ ଆରାମସେ ରିଫାଇନାନ୍ସ ହେଇଯିବ। 4,30,000 ଆସ୍କିଂ ପ୍ରାଇସ୍ ଅଛି, ମାତ୍ର 50,000 ଟଙ୍କା ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ବହୁତ ସାରା ଗାଡ଼ି ତ ଅଛି, ଆମେ ତ ଗୋଟେ ଭିଡ଼ିଓରେ କଭରେଜ୍ କରିପାରିଲୁନି। ଯଦି ଆପଣ ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ପ୍ରପର୍ ହଂସପାଳ ଛକରେ ଅଛି। ଯଦି ଆପଣ କଟକ ସାଇଡ଼ରୁ ଆସିବେ, ପୁରୀର ମେନ୍ କେନାଲ ପରେ ପରେ ଆପଣଙ୍କୁ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳର ଓଭରବ୍ରିଜ୍ ଉପରେ ନ ଆସି ତଳ ପଟ ରାସ୍ତାରେ ରଙ୍ଗରେ 100 ମିଟର ଆସିଲେ ଡାହାଣ ପଟେ ଆପଣଙ୍କୁ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ।